ଭିଜିଲାନ୍ସ ଜାଲରେ ରାୟଗଡା ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଅଧିକାରୀ। ଅବସର ହେବାର ୭ ଦିନ ପୂର୍ବରୁ ଧରାପଡ଼ିଲେ। ଲାଞ୍ଚ ଟଙ୍କା ୨ ଲକ୍ଷ ସହ ନିର୍ବାହୀ ଯନ୍ତ୍ରୀଙ୍କ ସରକାରୀ ବାସଭବନରୁ ନଗଦ ୩ ଲକ୍ଷ ୪୭ ହଜାର ଟଙ୍କା ମିଶାଇ ସମୁଦାୟ ୫ ଲକ୍ଷ ୪୭ ହଜାର ଟଙ୍କା ଜବତ କଲା ଭିଜିଲାନ୍ସ। ରାୟଗଡା ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଅଧିକାରୀ ପ୍ରସନ୍ନ ପଟ୍ଟନାୟକ ଭିଜିଲାନ୍ସ ଜାଲରେ ଆଜି ପଡ଼ିଥିବାର ଜଣାପଡ଼ିଛି। ନିର୍ବାହୀ ଅଧିକାରୀ ଶ୍ରୀ ପଟ୍ଟନାୟକ ଜନୈକ କଣ୍ଟ୍ରାକ୍ଟରଙ୍କଠାରୁ ୨ ଲକ୍ଷ ଟଙ୍କା ନେଇଥିଲେ। ଏନେଇ କଣ୍ଟ୍ରାକ୍ଟର ଜଣକ ଭିଜିଲାନ୍ସକୁ ଅବଗତ କରିବା ପରେ କଦୁରୁ ନିକଟ ସରକାରୀ ବାସଭବନରୁ ଭିଜିଲାନ୍ସ ଚଢ଼ାଉ କରିଥିଲା। ରାୟଗଡା ଭିଜିଲାନ୍ସ ଡିଏସ୍ପି ସୂର୍ଯ୍ୟକାନ୍ତି ଟାକ୍ରି ଓ ଡିଏସ୍ପି ଅଭୟ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଭିଜିଲାନ୍ସ ୨ ଲକ୍ଷ ଟଙ୍କା ଜବତ କରିଛି। ଏକ ୧୦ ଜଣିଆ ଟିମ୍ ଚଢ଼ାଉ କରୁଥିବାର ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଏବଂ ଭୁବନେଶ୍ୱରଠାରେ ମଧ୍ୟ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ନିର୍ବାହୀ ଅଧିକାରୀ ଚଳିତ ମାସରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ୭ ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ସ୍ଥାନୀୟ କଣ୍ଟ୍ରାକ୍ଟରମାନେ ମଧ୍ୟ ତାଙ୍କ ବିରୋଧରେ ଦୁର୍ନୀତି ସମ୍ପର୍କରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ତାଙ୍କ ସମ୍ପତ୍ତି ସମ୍ପର୍କରେ ସୂଚନା ମିଳିବ ବୋଲି ଡିଏସ୍ପି ସୂର୍ଯ୍ୟକାନ୍ତି ଟାକ୍ରି ସୂଚନା ଦେଇଛନ୍ତି। ଜବତ ହୋଇଥିବା ଟଙ୍କାରୁ ପୂର୍ବରୁ ଲଗାଯାଇଥିବା ରାସାୟନିକ ପାଉଡର ତାଙ୍କ ହାତରେ ଲାଗିଥିବା ଜଣାପଡ଼ିଛି। ଭିଜିଲାନ୍ସ ରଙ୍ଗ ହାତରେ ଧରିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।